ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, କେତେ ଲୋକ ଜୋରଦାର ଉତ୍ତର ଦେବେ ଦେଖିବା। ଏସସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ଲାଗି 4500 କୋଟି ଟଙ୍କାରେ ପ୍ରକଳ୍ପ କିଏ କରିଛନ୍ତି? ତାଳଦଣ୍ଡା କ୍ୟାନାଲର ରୂପାନ୍ତରୀକରଣ କିଏ କରିଛନ୍ତି? ଅର୍ବାନ ହାଟ କିଏ କରିଛନ୍ତି? ନେତାଜୀ ବସ୍ ଟର୍ମିନାଲ କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଦୁଇଥର ଆଶୀର୍ବାଦ କରିବେ। କୋଉ ତାରିଖରେ ନିର୍ବାଚନ ହଉଛି? 25 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ସେ ଦୁଇ ଜଣ ଭାଇକି ଠିଆ କରିଛନ୍ତି, ସନ୍ତୃପ୍ତ ଭାଇ ଏବଂ ସୌମିକ ଭାଇ, ଆଶୀର୍ବାଦ କରିବେ। ମୁଁ ଜାଣିବାକୁ ପାଇଲି ପ୍ରଭାତ ବାବୁ ଦିନ ରାତି ଏକା କରିକି ପୁରା ଲାଗି ପଡ଼ିଛନ୍ତି ଏଇ ଦୁଇ ଜଣଙ୍କ ଆଶୀର୍ବାଦ ଆଣିବାରେ। ସେ ଯୋଉ ବି କାମରେ ଦିନ ରାତି ଲାଗି ପଡ଼ିବେ, ସେ କାମଟାକୁ ପୁରା ସଫଳତା ସହ କରିବେ। ମୁଁ ତାଙ୍କୁ ଦେଖୁଛି। ଯଦି ମୁଁ ସାହସ ପାଇଛି ତାଳଦଣ୍ଡା କାମ କରିବାକୁ, ଏସସିବି କାମ କରିବାକୁ କିମ୍ବା ଅର୍ବାନ ହାଟ କାମ କରିବାକୁ, କଟକ ନେତାଜୀ ଟର୍ମିନାଲ କାମ କରିବାକୁ, ମୁଁ ସତ କଥା କହିବି, ତାଙ୍କର ପଛରେ ତାଙ୍କର ବହୁତ ବଡ଼ ଭୂମିକା ରହୁଛି। କିନ୍ତୁ କଟକ ଲାଗି ଆହୁରି ଅଧିକ କାମ କରିବାର ଅଛି। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ଆପଣମାନଙ୍କର ସବୁଠୁ ବଡ଼ ଦାବି ଥିଲା ଓଟିଏମ୍ ଜାଗାରେ ଗୋଟେ ଟେକ୍ସଟାଇଲ ପାର୍କ କରିବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ସବୁଠୁ ବଡ଼ କମ୍ପାନୀକି ନେଇ ଆସିଛନ୍ତି, ବଡ଼ କମ୍ପାନୀକି ନେଇ ଆସିଛନ୍ତି। ବହୁତ ଲୋକ ନିଯୁକ୍ତି ପାଇବେ। ଆପଣମାନେ ବସ୍ତିରେ ଥିବା ବାସିନ୍ଦା ପଟ୍ଟା ଚାହୁଁଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଟ୍ଟା ଦେଇଛନ୍ତି। ଜାଗା ମିଶନରେ ବିଜୁ ଆଦର୍ଶ କଲୋନୀ ଦେଇଛନ୍ତି। ବସ୍ତି ବାସିନ୍ଦାକୁ ସମ୍ମାନ ଦେବାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଏକ ନମ୍ବର। ସେ ଅଲଗା ବହୁତ ଜିନିଷରେ ଏକ ନମ୍ବରରେ ଅଛନ୍ତି, କିନ୍ତୁ ବସ୍ତି ବାସିନ୍ଦାକୁ ସମ୍ମାନ ଦେଇକି ତାଙ୍କୁ ଭଲ ରଖିବାରେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ଅଛନ୍ତି। ଏବେ ମୋର ଅନୁରୋଧ, ଆପଣମାନେ ମୋତେ ଉତ୍ତର ଦେବେ। ବିଜୁ ପରିବାରର ସମସ୍ତ ସଦସ୍ୟ ଏଇଠି ଅଛନ୍ତି, ପ୍ରଭାତ ବାବୁ ଅଛନ୍ତି। ଆପଣମାନଙ୍କ ଲାଗି ଦିନ ରାତି ଏକା କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି, ତାଙ୍କୁ ଆପଣମାନେ କେତେ ମାର୍ଜିନ ଦେବେ 25 ତାରିଖରେ? କେତେ ମାର୍ଜିନ? କେତେ ମାର୍ଜିନ ମା ମାନେ କୁହନ୍ତୁ? 40,000, 40। ଆପଣ 50 କହୁଛନ୍ତି, ମୁଁ 40 ରଖୁଛି। ମୁଁ ଭିଡିଓ କରିକି ରଖୁଛି ସମସ୍ତଙ୍କୁ। 40,000ରୁ ଗୋଟେ ଭୋଟ କମିବ ନାହିଁ। ଆମର ସଂତୃପ୍ତ ଭାଇ ଆଉ ସୌମିକ ଭାଇ କି ମୋର ଇଜ୍ଜତ ବି ରଖିବେ। ଯଦି ମୁଁ କୌଣସି ନିର୍ବାଚନ ମଣ୍ଡଳୀରେ ଅଧିକ ସମ୍ପର୍କ ହେଇଛି, ବୋଧେ ପୁରୀ ଏକ ନମ୍ବର ଆସିବ, 2 ନମ୍ବର ଆପଣଙ୍କର ଏହି ମାଟି ହବ। ସକାଳେ 3:30 ବେଳେ ଆସିଛି, 2ଟା ବେଳେ କିଏ ଜାଣି ନେଇଥିଲେ ଆସିଛି, କିଏ ଜାଣିବେ ନାହିଁ, ଓନ୍ଲି ପ୍ରଭାତ ବାବୁ ଜାଣିଥିବେ। ଦିନ ରାତି ଆସିଛି ଏଇଠି ଆପଣମାନଙ୍କର କାମ କରିବାକୁ। ମୋର ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସିବେ। 40,000 କଣ, 50,000 କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଏଇଟା ତାଙ୍କର ଜନ୍ମ ମାଟି, କର୍ମଭୂମି ଓଡ଼ିଶା, ଜନ୍ମ ମାଟି ଏଇଟା ଆମ ନବୀନ ବାବୁଙ୍କର ଜନ୍ମ ମାଟି। ଆପଣମାନେ ଲାଗି ପଡ଼ିବେ, ଲାଗି ପଡ଼ିକି କାମ କରିବେ। ବିରୋଧୀ ଦଳ ନେତାମାନେ ଇଲେକ୍ସନ ଆସିଲେ ଆସିବେ, ବିଶେଷ କରି ବିଜେପି ନେତାମାନେ ଆସିବେ, ବଡ଼ ବଡ଼ କଥା କହିବେ। କିନ୍ତୁ ଗୋଟେ ଜିନିଷ ସେମାନେ ସ୍ପଷ୍ଟ କରିଛନ୍ତି, ସେମାନେ କୋଉ ଦିନ ଶପଥ ଗ୍ରହଣ କରିବେ ସେଇଦିନ ମିଶନ ଶକ୍ତିକୁ ବନ୍ଦ କରିବେ। ମା ମାନେ ସତର୍କ ରହିବେ, ମିଶନ ଶକ୍ତିକି ବନ୍ଦ କରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, କାଳିଆକୁ ବନ୍ଦ କରିବେ, ଜାଗା ମିଶନକୁ ବନ୍ଦ କରିବେ, ଲକ୍ଷ୍ମୀ ଯୋଜନାକୁ ବନ୍ଦ କରିବେ। ଆପଣମାନେ ମନେ ରଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି ଲୋକପ୍ରିୟ କାର୍ଯ୍ୟକ୍ରମ କରୁଛନ୍ତି, ସେ ସବୁକୁ ବନ୍ଦ କରିବେ। ଯଦି ସେ ବନ୍ଦ ନା ହେବାର ଅଛି, ତାହେଲେ ଆମ ଦୁଇ ଜଣ ବନ୍ଧୁଙ୍କୁ ଆପଣମାନେ ଆଶୀର୍ବାଦ କରିବାକୁ ପଡ଼ିବ। ଗୋଟେ ଆଶୀର୍ବାଦରେ ହେବ ନାହିଁ, ଦୁଇଟା ଆଶୀର୍ବାଦ ଦରକାର। କରିବେ? କରିବେ? କେବେ ବି କଟକ ଚୌଦ୍ୱାର ଆସିଲେ ବହୁତ ଖୁସି ଲାଗେ। ଆପଣମାନଙ୍କର ସ୍ନେହ, ଭଲ ପାଇବା, ମୁଁ ଆପଣମାନଙ୍କ ପାଖରେ ସବୁଦିନ ପାଇଁ ଋଣୀ। ବହୁତ କାମ କରିବାର ଅଛି, ବହୁତ କାମ କରିବାର ଅଛି। ଏଇ ନିର୍ବାଚନ ମଣ୍ଡଳୀରେ ଆମ ଯୁବପିଢ଼ି ସୌମିକ ଦିନ ରାତି କାଟୁଛନ୍ତି। ସନ୍ତୃପ୍ତ ବାବୁ ବହୁତ ବଡ଼ା ଚାକରିକି ଛାଡ଼ିକି ଏଇଠି ଆସିଛନ୍ତି ଆପଣମାନଙ୍କୁ ସେବା କରିବା ଲାଗି। ସେ ରାଜନୀତିରେ ଆସିଛନ୍ତି ସେବା କରିବାକୁ, ତାଙ୍କୁ ସମ୍ମାନ ଜଣାଇବା। ଇଣ୍ଡଷ୍ଟ୍ରି ଆଣିବେ, ପୁଞ୍ଜି ନିବେଶ ଆଣିବେ, ରୋଜଗାର ଆଣିବେ, ନୂଆ କଟକ ତୟାର କରିବାରେ ସେ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦେବେ। ତ ମୁଁ ଅନୁରୋଧ କରିବି, ମୋର ପୁରା ବିଶ୍ୱାସ ଅଛି, ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। କରିକି ପ୍ରଥମ ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ ବିଜୁଳି ବିଲ୍ ଛାଡ଼ କରିବେ, ବିଜୁଳି ବିଲ୍ ଛାଡ଼ କରିବେ। ବସ୍ତିର ଭାଇ ଭଉଣୀ ମାନେ ମନେ ରଖନ୍ତୁ, ଆପଣମାନଙ୍କ ସୁଖ ଦୁଃଖର ସାଥୀ ନବୀନ ବାବୁ। ଆପଣମାନଙ୍କ ସୁଖ ଦୁଃଖକୁ ଦୂର କରିବାକୁ, ଆପଣଙ୍କ ମାନଙ୍କ ମୁହଁରେ ହସ ଫୁଟେଇବାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ତାଙ୍କୁ ପୁଣି ଆଶୀର୍ବାଦ କରିବା। ଆପଣଙ୍କର ବିଜୁଳି ବିଲ୍ ରଦ୍ଦ ହେବ। ଜୁଲାଇରୁ ବିଜୁଳି ବିଲ୍ ପାଇବେ ନାହିଁ। 90% ପରିବାର ଓଡ଼ିଶାରେ ବିଜୁଳି ବିଲ୍ ପାଇବେ ନାହିଁ, ବିଜୁଳି ବିଲ୍ରୁ ମୁକ୍ତ ପାଇବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ପ୍ରଭାତ ବାବୁ ତ ମୋତେ ବହୁତ ବଡ଼ ଟାର୍ଗେଟ ଦେଇଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସେଇଟାକୁ ଆଚିଭ୍ କରିବା। ପୁଣି ଥର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।